ଦଳିଦେଲା ହାତୀ, ଚାଲିଗଲା ୨ ନିରୀହ ଜୀବନ। ଢେଙ୍କାନାଳ ବନଖଣ୍ଡ ଗୋଳାଗାଡ଼ିଆ ଗ୍ରାମରେ ଗତକାଲି ସନ୍ଧ୍ୟାରେ ହାତୀ ଆକ୍ରମଣରେ ଜଣେ ଛେଳି ଚରାଳିଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଡିହଡୋଳ ଫରେଷ୍ଟ ସେକ୍ସନ ଚକ୍ରଧରପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ଛେଳି ଚରାଳି ଜଣକ ଶରତ ଧଳ ହୋଇଥିବା ବେଳେ ମୃତ ମହିଳା ଜଣକ ହେଲେ ଅଘରୀ ମାଝୀ। ସୂଚନା ମୁତାବକ ଶରତ ଗତକାଲି ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ।
ସନ୍ଧ୍ୟା 5ଟା ବେଳେ ମୋ ମିସେସ୍ ଫୋନ୍ କଲେ, ଯିଏକି ଲକ୍ଷ୍ମୀପ୍ରିୟା ନାୟକ, କୋଟରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ସେ ମୋତେ ଫୋନ୍ କଲେ, ଆମ ଗାଁର ଶରତ ଧଳକୁ ହାତୀ ମାଡ଼ି ଦିଆଯାଇଛି। ମୁଁ ପଞ୍ଚାୟତ ଅଫିସ ପାଖରେ ଥିଲି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲା। ଦେଖିଲା ବେଳକୁ ଗାଁ ଠାକୁରାଣୀ ପୀଢ଼ ପାଖରେ ହାତୀ ମାଡ଼ିବା ଅବସ୍ଥାରେ ସେ ପଡ଼ି ରହିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଲି। ସାଙ୍ଗେ ସାଙ୍ଗେ ବନ ବିଭାଗର ସାରଙ୍ଗଧର ବେହେରା ଆସି ଯାହା ଯାହା ସରକାରଙ୍କର ସହାୟତା ପାଇବା କଥା ସେ ବୁଝାଇଥିଲେ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ପରଜଙ୍ଗ ମେଡ଼ିକାଲକୁ ନେଇ ଆସିଥିଲୁ।
ସେହିପରି ଅଘରୀ ମାଝୀ ପୋଖରୀକୁ ଗାଧେଇ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗାଁ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି।
ଏଠି ପ୍ରଶାସନର, ଏ ସରକାରଙ୍କର, ସରକାର ତ କହୁଛନ୍ତି ପ୍ରତିଟି ଜୀବନ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ଜୀବନ। ତେଣୁ ଏସବୁ ମିଥ୍ୟା ପ୍ରତିଶ୍ରୁତି ଆଉ କହିବା କାହାଣୀ। ପ୍ରାୟ ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକରେ ଦିନେ ଛାଡ଼ି ଦିନେ ପ୍ରାୟ ହାତୀ ମୃତ୍ୟୁ ହେଉଛି। ଏଠି ତ ଧରନ୍ତୁ, ଏଠି ଆମର ପାଖାପାଖି ବାରିହାପୁର ପଞ୍ଚାୟତର ଯେଉଁ ଆଜି ଯେଉଁ ମୃତ୍ୟୁ ହେଇଛି, ଏଥିପାଇଁ ପ୍ରଶାସନ ଦାୟୀ। କାହିଁକି ନା ଏଠି ଗାଁରେ ସ୍କୁଲ ଅଛି, ନା ଗୋଟେ ଲୋକ ଗାଧୋଇବା ପାଇଁ, ଶୌଚ କରିବା ପାଇଁ ପାଣିର ସୁବିଧା ଅଛି। ଯଦି ଗୋଟେ ପୋଖରୀ ଆଜି ଗାଁ ଭିତରେ ଥାନ୍ତା, ନା ସେ ଜଙ୍ଗଲ ପାଖକୁ ଯାଇଥାନ୍ତା, ଆଜି ତାଙ୍କୁ ହାତୀ ମାରିଥାନ୍ତା। ତେଣୁ ଏଥିପାଇଁ ଏ ଓଡ଼ିଶା ସରକାର ଦାୟୀ। ତେଣୁ ଆମେ ଏକୁ ଘୋର ନିନ୍ଦା କରୁଛୁ। ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଏଇ ତ ନିଷ୍କ୍ରିୟ। ହାତୀ କୁଆଡ଼େ କ'ଣ ରଖିଥିବେ, ହାତୀ ମାନେ କ'ଣ ସେ ଜାଣିନାହାନ୍ତି। ଘରେ ଘରେ ରହୁଛନ୍ତି, କିନ୍ତୁ ରୋଡ଼ରେ ଯିବେ, କେଉଁଠି ଲୋକ ଅଛି, କେଉଁଠି ହାତୀ ଅଛି, ତାର ଟ୍ରେସ୍ ଆଉଟ୍ କରୁନାହାନ୍ତି।
ଦୀର୍ଘ 20 ବର୍ଷ ହେଲା ବନ ବିଭାଗର ଅପାରଗତା ପାଇଁ ଗରିବ ନିରୀହ ଲୋକ ହାତୀର ଶିକାର ବାରମ୍ବାର ହେଉଛନ୍ତି। ଯେତେ କହିଲେ ମଧ୍ୟ ତାର କିଛି ପ୍ରତିକାର କରୁନାହାନ୍ତି। ଜଙ୍ଗଲରେ ନିଆଁ ଲାଗୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରୁନି। ଜଙ୍ଗଲରେ ଆସି ହାତୀ ମାରୁଛି ଲୋକମାନଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟ ହାତୀ ମାରି ସାରିଲା ପରେ ଆସନ୍ତି, ତା ପୂର୍ବରୁ କିଛି ପ୍ରତିକାର କରନ୍ତି ନାହିଁ। ଆଜି ଯେଉଁ ହାତୀଟା ଆମ ବାରିଆପୁର ଗାଁର ଇଏ ଚକ୍ରଧରପୁରର ଅପାରୀ ମାଝୀକୁ ମାରିଲା, ଫରେଷ୍ଟ ଡିପାର୍ଟମେଣ୍ଟ ମାରି ସାରିଲା ପରେ ଖବର ଦେବାରୁ ଆସିଲେ। ତେଣୁ ବିନୀତ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ପ୍ରଶାସନକୁ, ୟାର ପ୍ରତିକାର କରାଯାଉ। ଆମ ଗାଁର ଦାବି ହେଲା ଆମ ଗାଁକୁ ସୋଲାର ସିଷ୍ଟମ୍ କରାଯାଉ। ଯେହେତୁ ସ୍କୁଲ ଅଛି, ପିଲାମାନେ 9ଟାରେ ମଧ୍ୟ ବିପନ୍ନ ମନେ କରୁଛନ୍ତି ସ୍କୁଲକୁ ଯିବା ପାଇଁ।
ସେପଟେ ଏହି ରେଞ୍ଜରେ କିଛି ଘଣ୍ଟା ମଧ୍ୟରେ ହାତୀ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ହାତୀ ଗତିପଥ ଉପରେ ନଜର ନ ରଖିବା କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସେ କହିଛନ୍ତି। ପରଜଙ୍ଗରୁ ସୁଜିତ ଦଳବେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।